ଲେସନ୍ 3, ମଙ୍ଗୁସ୍। ମଙ୍ଗୁସ୍ ଅର୍ଥ ନେଉଳ। ମଙ୍ଗୁସ୍ ଅର୍ଥ ନେଉଳ। ଦେଖ, Mongoose like to hunt together. Mongoose ଅର୍ଥ ନେଉଳମାନେ, ଲାଇକ୍ ଅର୍ଥ ପସନ୍ଦ କରନ୍ତି, ଟୁ ଅର୍ଥ କୁ, ହଣ୍ଟ ଅର୍ଥ ଶିକାର, ଟୁଗେଦର ଅର୍ଥ ଏକାଠି। ନେଉଳମାନେ ଏକାଠି ଶିକାର କରିବାକୁ ପସନ୍ଦ କରନ୍ତି। ବଟ୍ ଅର୍ଥ କିନ୍ତୁ, ଦେ ଅର୍ଥ ସେମାନେ, ଅଲୱେଜ ସର୍ବଦା, keep a look out for dangerous hunting animals nearby. Look out for dangerous hunting, କିନ୍ତୁ ସେ ଆନିମଲ୍ସ ନିୟର ବାଇ, ନିୟର ବାଇ ତ ପାଖରେ, ଆନିମଲ୍ସ ତ ପଶୁ। ସେମାନେ ପାଖରେ ଥିବା ପଶୁମାନଙ୍କ ପାଇଁ ବିପଦରେ ଶିକାର। ବୁଝିପାରିଲେ ବୁଝିପାରିଲେନି? ହ୍ୱାଇଲ୍ ପକିଂ, ପକିଂ ତ ନାକକୁ ଏମିତି ଘୋଷାଡ଼ିବା, there ନୋଜେସ୍। ପକିଂ ଅର୍ଥ ଘୋଷାଡ଼ିବା, ନାକକୁ ଏମିତି ଘୋଷାଡ଼ିବା। There ନୋଜେସ୍ ଅର୍ଥ ସେମାନଙ୍କର ନାକ, ଇଣ୍ଟୁ ହୋଲ୍ସ, ସେମାନେ ଗାତରେ ତାଙ୍କ ନାକକୁ କେମିତି। Overturning rocks with their paws. Overturning, overturn ତ ବୁଲେଇ ପଡ଼ନ୍ତି, ରକ୍ସ ତ ପଥର, ରକ୍ସ ତ, ୱିଥ୍ there ପାଓଜ, ତାଙ୍କ ପଞ୍ଝାରେ ପଥରକୁ ଆମ୍ପୁଡ଼ି ପକାନ୍ତି। ଆଣ୍ଡ ସ୍କ୍ରାଚିଂ, ସ୍କ୍ରାଚିଂ ଅର୍ଥ ସେ ସ୍କ୍ରାଚ୍ କରନ୍ତି, ମାନେ ଏପଟ ସେପଟ କରନ୍ତି ମାଟି। Scratching the ground with their sharp claws. Sharp ଅର୍ଥ ତୀକ୍ଷ୍ଣ ବା ମୁନିଆ, କ୍ଲାଉ ଅର୍ଥ ପଞ୍ଝା। ତାଙ୍କ ପଞ୍ଝା, ତୀକ୍ଷ୍ଣ ବା ମୁନିଆ ପଞ୍ଝାରେ ମାଟିକୁ ଏପଟ ସେପଟ ସ୍କ୍ରାଚ୍ କରି ପକାନ୍ତି, ମାନେ ଏପଟ ସେପଟ କରି ପକାନ୍ତି, ମାନେ ଖୋଳି ପକାନ୍ତି। ମଙ୍ଗୁସ୍ ଅର୍ଥ ନେଉଳ ମାନେ, ଲୁକ୍ ଦେଖାଯାଆନ୍ତି, ଭେରି ଆମୁସିଂ, ଆମୁସିଂ ଅର୍ଥ କୌତୁହଳ ବା ମଜାପୂର୍ଣ୍ଣ। ଏ କମନ, ଏ ଅର୍ଥ ଗୋଟିଏ, କମନ ଅର୍ଥ ସାଧାରଣ, sight in many parts of, sight ଅର୍ଥ ଅଂଶ ବା ଭାଗ, in many parts of Africa, ଆଫ୍ରିକାର ବିଭିନ୍ନ ଅଂଶରେ ମଙ୍ଗୁଜ ମାନେ ଦେଖାଯାଆନ୍ତି। ଦେ ଟ୍ରାଭେଲ, ଦେ ଅର୍ଥ ସେମାନେ, ଟ୍ରାଭେଲ ଅର୍ଥ ଭ୍ରମଣ କରନ୍ତି, ମାନେ ବୁଲନ୍ତି, in groups of about 20, ସେମାନେ ଗୋଟେ ଦଳ ହୋଇକି ବୁଲନ୍ତି। ସେଇ ଦଳରେ 20 ମାନେ 20 ଜଣ ଥାଆନ୍ତି। ଟୁ ଲୁକ୍ ଫର୍ ବେଟଲିସ୍, ବେଟଲି ଅର୍ଥ ଗୋବର ପୋକ ବା ଛାର ପୋକ, ମେଲିପେଡ଼ିସ୍, ସେଇ ଛାର ପୋକ ବା ବେଟଲି ଅର୍ଥ ଗୋବର ପୋକ, ମେଲିପେଡ଼ିସ୍ ଅର୍ଥ ଛାର ପୋକ, ଆଣ୍ଡ ଅଦର ସ୍ମଲ୍ କ୍ରିଏଚର୍ସ, ଆଉ ସବୁ ଛୋଟ ଛୋଟ ପୋକମାନଙ୍କୁ ଶିକାର କରିବା ପାଇଁ ସେମାନେ 20 ଜଣ ହେଇକି ଗୋଟେ ଦଳ ଆକାରରେ ବୁଲନ୍ତି। ବେଟିଲିସ୍ ଅର୍ଥ ଗୋବର ପୋକ, ମେଲିପିଡ଼ିସ୍ ଅର୍ଥ ଛାର ପୋକ, ଆଉ ଅଦର କ୍ରିଏଚର୍ ଅର୍ଥ ସବୁ ଛୋଟ ଛୋଟ ସୃଷ୍ଟି ହେଲା। They like to hunt together, ସେମାନେ ଏକାଠି ହୋଇ ଶିକାର କରିବାକୁ ଭଲ ପାଆନ୍ତି। Keeping in touch where they go out of sight behind the rocks and bushes. Keeping in touch, keeping ରଖିବା ପାଇଁ, ଇନ୍ ଟଚ୍ ଅର୍ଥ ଛୁଇଁବା ପାଇଁ। Whenever they go out of sight behind rocks, ଯେତେବେଳେ ସେମାନେ କେଉଁ ରକ୍ସ ପଥର ପାଖକୁ ଯାଆନ୍ତି, ଅର୍ ବୁସେସ୍ ବୁଦା ପାଖକୁ ଯାଆନ୍ତି, ଟ୍ୱିଟରିଂ ଆଣ୍ଡ କଲିଂ ଶବ୍ଦ କରନ୍ତି। ବୁଝିପାରିଲାନି? ମାନେ ଶିକାର କରିବା ପାଇଁ ଶବ୍ଦ କରନ୍ତି। ଆଉ ଆରେ ଏକାଠି ଗଲେ ଶବ୍ଦ ହେବନି? ବୁଝିପାରିଲନି? ଯେତେବେଳେ ସେମାନେ ଶିକାର କରିବାକୁ ବୁଦା ପାଖକୁ ଯାଆନ୍ତି କିମ୍ବା ପଥର ପାଖକୁ ଯାଆନ୍ତି, ସେମାନେ ଗୋଟେ ବିପଦର ଶବ୍ଦ କରନ୍ତି। ଅଲୱେଜ ଅର୍ଥ ସର୍ବଦା, on the look out for dangers. Always ଅର୍ଥ ସର୍ବଦା, on the look out for dangers. Always ସର୍ବଦା, on the look out for danger, ସର୍ବଦା ବିପଦ ପ୍ରତି, ଲୁକ୍ ଅର୍ଥ ଲକ୍ଷ୍ୟ ରଖନ୍ତି, ଆଉଟ୍ ଅର୍ଥ ବାହାରୁ, ଅଫ୍ the danger ବିପଦରୁ ବାହାରକୁ, ବିପଦରୁ ରକ୍ଷା ରୁହନ୍ତି। ଆଉ କେମିତି କହନ୍ତି? ହାୱାକ୍ ଅର୍ଥ ଛଞ୍ଚାଣ, ଇଗଲ ଅର୍ଥ ଚିଲ। ହାୱାକ୍ ଅର୍ଥ ଚିଲ କହିପାରିବ, ଇଗଲ ଅର୍ଥ ଛଞ୍ଚାଣ। ହାୱାକ୍ ଅର୍ଥ ଚିଲ, ଇଗଲ ଅର୍ଥ। They warn one another with special alarm call if they spot anything suspicious. ନେଉଳ ସିନା ଅନ୍ୟ ଜୀବଜନ୍ତୁମାନଙ୍କ ପାଇଁ ବିପଦ, କିନ୍ତୁ ନେଉଳ ପାଇଁ ବିପଦ କିଏ? ହାୱାକ୍ ଛଞ୍ଚାଣ, ଇଗଲ ଚିଲ। ହାୱାକ୍ ଅର୍ଥ ଛଞ୍ଚାଣ, ଇଗଲ ଅର୍ଥ ଚିଲ। ଦେ ୱାର୍ନ, ସେମାନେ ସତର୍କ ଦେଇ ଦିଅନ୍ତି, ୱାନ୍ ଆନଦର ଜଣେ ଜଣକୁ, ୱିଥ୍ ଏ ସ୍ପେସିଆଲ ଆଲାର୍ମ ଗୋଟେ ସ୍ୱତନ୍ତ୍ର ଘଡ଼ି ଦ୍ୱାରା, ମାନେ ସ୍ୱତନ୍ତ୍ର ଦ୍ୱାରା, if they spot anything suspicious, ଯଦି ସେମାନେ କିଛି ବିପଦ ବିଷୟରେ ସୂଚନା ପାଆନ୍ତି, ବିପଦ ବିଷୟରେ ସୂଚନା।